ଏସିଆ କପ୍ର ପରାଜୟର ପ୍ରତିଶୋଧ ବିଶ୍ୱକପ୍ରେ ନେବ ଟିମ୍ ଇଣ୍ଡିଆ। ଅକ୍ଟୋବର 23 ତାରିଖରେ ପୁଣି ବିଶ୍ୱ ଦେଖିବ ହାଇ ଭୋଲ୍ଟେଜ୍ ମୁକାବିଲା। କାରଣ ଟି20 ବିଶ୍ୱକପ୍ରେ ମେଲବର୍ଣ୍ଣ ମଇଦାନରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ, ଯେଉଁ ମ୍ୟାଚ୍ ଉପରେ ଏବେ ପୂରା ବିଶ୍ୱର ନଜର ରହିଛି। ଗତ ଟି20 ବିଶ୍ୱକପ୍ରେ ପାକିସ୍ତାନଠାରୁ ପରାଜିତ ହୋଇଥିଲା ଟିମ୍ ଇଣ୍ଡିଆ। ତେଣୁ ଏଥର ପାକିସ୍ତାନକୁ ଅଷ୍ଟ୍ରେଲିଆ ମାଟିରେ ମୁହଁତୋଡ଼ ଜବାବ ଦେବାକୁ ରୋହିତ ବାହିନୀ ପୂରା ପ୍ରସ୍ତୁତ। ଟି20 ବିଶ୍ୱକପ୍ ପାଇଁ ଭାରତ ନିଜର 15 ଜଣିଆ ଟିମ୍ ଘୋଷଣା କରିଛି। ରୋହିତଙ୍କର କ୍ୟାପ୍ଟେନସିପ୍ରେ ଟି20 ବିଶ୍ୱକପ୍ ଟ୍ରଫି ପାଇଁ ମଇଦାନକୁ ଓହ୍ଲାଇବେ ମେନ୍ ଇନ୍ ବ୍ଲୁ। ଟି20 ବିଶ୍ୱକପ୍ ପାଇଁ ଦଳକୁ ଫେରିଛନ୍ତି ଭରସାଯୋଗ୍ୟ ବୋଲର ଜସପ୍ରୀତ ବୁମରା। ଟି20 ବିଶ୍ୱକପ୍ ଆରମ୍ଭ ହେବାରେ ଆଉ କିଛି ଦିନ ବାକି ଥିବା ବେଳେ ଏହା ପୂର୍ବରୁ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ସହ ଟି20 ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ, ଯାହା ଟି20 ବିଶ୍ୱକପ୍ ପୂର୍ବରୁ ଭାରତ ପାଇଁ ବେଶ୍ ଫଳପ୍ରଦ ସାବ୍ୟସ୍ତ ହୋଇପାରେ। ଏହାଛଡ଼ା ଏସିଆ କପ୍ରେ ବିରାଟ କୋହଲି ଫର୍ମକୁ ଫେରିବା ଟିମ୍ ଇଣ୍ଡିଆ ପାଇଁ ଶୁଭ ସଂକେତ। ଏସିଆ କପ୍ରେ ବିରାଟ କୋହଲି ଦୁଇଟି ହାଫ୍ ସେଞ୍ଚୁରୀ ଏବଂ ଗୋଟିଏ ସେଞ୍ଚୁରୀ ହାସଲ କରିଥିବା ବେଳେ ପୁଣି ଥରେ ପୁରୁଣା ଫର୍ମକୁ ଫେରିଛନ୍ତି। ତେଣୁ ଆଗାମୀ ବିଶ୍ୱକପ୍ରେ ଭାରତ ପାଇଁ ବିରାଟ କୋହଲି ସଙ୍କଟମୋଚନ ସାଜିବେ ବୋଲି ପ୍ରଶଂସକମାନେ ଆଶା କରୁଛନ୍ତି। ଗୋଟିଏ ପଟେ ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ ପ୍ରସ୍ତୁତିକୁ ଜୋରଦାର କରିଥିବା ବେଳେ ଅନ୍ୟପଟେ ପାକିସ୍ତାନ ମଧ୍ୟ ଆରମ୍ଭ କରିଛି ଜୋରଦାର ଅଭ୍ୟାସ। ଦ୍ରୁତ ବୋଲର ଶାହିନ ଶାହ ଆଫ୍ରିଦି ସୁସ୍ଥ ହେବା ଭାରତ ପାଇଁ ସତର୍କ ଘଣ୍ଟି ବଜାଇଛି। ଟି20 ବିଶ୍ୱକପ୍ ଇତିହାସକୁ ଦେଖିଲେ ଏବେ ପର୍ଯ୍ୟନ୍ତ ଭାରତ ପାକିସ୍ତାନ ମଧ୍ୟରେ ଛଅଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ଭାରତ ଚାରିଟି ଓ ପାକିସ୍ତାନ ଗୋଟିଏ ମ୍ୟାଚ୍ରେ ବାଜି ମାରିଛି। ତେବେ ଗୋଟିଏ ମ୍ୟାଚ୍ ଟାଏ ରହିଥିବା ବେଳେ ଏହାକୁ ବୋଲ୍ ଆଉଟ୍ରେ ଜିତିଥିଲା ଟିମ୍ ଇଣ୍ଡିଆ।